କଦର୍ଯ୍ୟ ହୋଇପଡ଼ିଛି ଦଲକ ଏବଂ ଗୋଡ଼ା ସଂଯୋଗୀ ରାସ୍ତାର ଅବସ୍ଥା। ଗମନାଗମନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଏହି ରାସ୍ତା ଉପରେ ଦୈନିକ ପାଖାପାଖି 2000 ଲୋକ ଯାତାୟାତ ପାଇଁ ନିର୍ଭର କରୁଥିବା ସମୟରେ ରାସ୍ତାର ଦୁରବସ୍ଥା ପ୍ରତି ପ୍ରଶାସନ ନୀରବଦ୍ରଷ୍ଟା। ଦୀର୍ଘ ବର୍ଷ ଧରି ରାସ୍ତାର ମରାମତି ହେଉନଥିବାରୁ ଗ୍ରାମର ଲୋକମାନେ ହାଟ ବଜାରଠାରୁ ଆରମ୍ଭ କରି ସ୍କୁଲ କଲେଜ ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁ ଭୋଗୁଛନ୍ତି ସମସ୍ୟା। ଏପରିକି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ଯିବା ମଧ୍ୟ ସମ୍ଭବ ହେଉନାହିଁ।
ଦଲକ ବାସିନ୍ଦା ବିଦ୍ୟାଧର ବରାଳ ମନା। ଆଉ ଏ ରାସ୍ତାରେ ପିଲାମାନେ ଆମର କଲେଜ ଯାଉଛନ୍ତି, କାଇପଦର କଲେଜ ପିଲା ପଢ଼ିବାକୁ, ଆଉ ମେଡ଼ିକାଲ ଯାଉଛନ୍ତି, ଡାଳତଳା ମେଡ଼ିକାଲ ଯାଉଛନ୍ତି, ହାଟକୁ ଯାଉଛନ୍ତି, ଗୋଡ଼ା ଲୋକନାଥ ଯାଉଛନ୍ତି। ରାସ୍ତା ସମସ୍ତେ ହଇରାଣ ଅଛନ୍ତି। 2000 ଲୋକ ଏଠି ବସବାସ କରୁଛନ୍ତି। ବର୍ଷା ଦିନେ ଆମେ ଆଜ୍ଞା ଯାଇପାରୁଛୁ, ରାସ୍ତା ପୁରା କଦର୍ଯ୍ୟ।
ମୁଁ ପୂର୍ଣ୍ଣଚନ୍ଦ୍ର ବରାଳ, ଦଲକ ବାସିନ୍ଦା। ଯେଉଁ ଆମର ଅସୁବିଧା ଏ ରାସ୍ତାରେ, ଆମର ସ୍କୁଲ, କଲେଜ, ମେଡ଼ିକାଲ, ହାଟବାଟଠୁ ଆରମ୍ଭ କରିକି ସବୁ ପ୍ରକାର ଅସୁବିଧା। ଆମେ ଏ ରାସ୍ତାରେ ଯାଇ ଆସିପାରୁନାହୁଁ।
ମୁଁ ହିରଣ୍ୟ କୁମାର ବଡ଼ଜେନା, ଗ୍ରାମ ଦଲକ, ତଳସାହି। ଆମର ଅସୁବିଧା ପ୍ରଥମ ପଏଣ୍ଟ ଏଇଟା ଆମର ଗୋଡ଼ାକୁ ଦଲକ ମୁଖ୍ୟ ରାସ୍ତା। ଏଠି ଗୋଡ଼ାରେ ମେଡ଼ିକାଲ ଅଛି, କାଇପଦରରେ କଲେଜ ଅଛି। ଏଇ ମୁଖ୍ୟ ରାସ୍ତା ଦେଇ ଆମର ପିଲାମାନେ କଲେଜ ଯାଆନ୍ତି କାଇପଦର। ଏଇ ରାସ୍ତା ଦେଇକି ଗୋଡ଼ା ମେଡ଼ିକାଲକୁ ଯାଆନ୍ତି ଆମ୍ବୁଲାନ୍ସ। ତାପରେ ଆମ୍ବୁଲାନ୍ସ ଆମର ଯେତେବେଳେ ଫୋନ୍ ଫାନ୍ କଲାବେଳେ ଆମ୍ବୁଲାନ୍ସ ବାଲା ଏଇ ରାସ୍ତା ଦେଇକି ଆସିବାକୁ ସେମାନେ ମନା କରୁଛନ୍ତି। ଏଇ ତିନି ଚାରିଟା ପଏଣ୍ଟ ନେଇକିରି ଆମର ଏଇ ରାସ୍ତା ଉପରେ ଯଦି ପ୍ରଶାସନର ଟିକେ ନଜର ପଡ଼େ ବା କୌଣସି ସରକାରଙ୍କର ଟିକେ ନଜର ପଡ଼େ।
ତେବେ ଏ ସମସ୍ୟା ମାସକର କିମ୍ବା ବର୍ଷକର ନୁହେଁ, 2 ଦଶନ୍ଧି ଧରି ରାସ୍ତାର ଅବସ୍ଥା ଯଥା ପୂର୍ବ ତଥା ପର। ଏହି ରାସ୍ତାରେ ଥରେ ଯାଇଥିବା ଲୋକ ଆଗରେ ବିକାଶର ସ୍ଲୋଗାନ ଦେଇ ଭାଷଣ ମାରିବା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ଦେଖିବାକୁ ବାକି ରହିଲା କେବେ ସୁଧୁରିବ ସମସ୍ୟା ଆଉ ଲୋକ ହେବେ ଆଶ୍ୱସ୍ତ। Bureau report, Awaaz Media.
Please subscribe Awaaz Media on YouTube and press the bell icon.